ସେ ହିଁ ଅନ୍ତ, ସେ ହିଁ ଆରମ୍ଭ ଆର୍ ସେ ହିଁ ଶେଷ। ଆଜି ମହାଦେବ ବାବା ଆର୍ ଜଗତ ଜନନୀ ମାତା ପାର୍ବତୀଙ୍କର ବିହାଘର ଶୀତଲ ଷଷ୍ଠୀ। ଶୀତଲ ଷଷ୍ଠୀ ଇ ପୃଥିବୀଟି ପୁରା ଲୋକମତ ହିସାବ ବି ହେସି। ଆମେ ଯାଏ ଯାଏ ବିହାଘରେ ଗୋଟେ ପରମ୍ପରା ମାନସୁ କରସୁ, ସେଟା ଆମେ ମହାପ୍ରଭୁଙ୍କର ସଙ୍ଗେ ବି କରସୁ। ହେନ୍ତା ଦେବ ଗଂସନ ଆର୍ ତେଲ ହଳଦୀ ମଖେଇ କରି ଗଂସନ କରବାରଟା ବି ଗୋଟେ ପରମ୍ପରା ଏ। ଆର୍ ମୁଦିପଡ଼ା ଜାଗେଶ୍ୱର ବାବା ଶୀତଲ ଷଷ୍ଠୀ କମିଟି ବାଲେ ମନ୍ଦିରରେ ମହାଦେବକୁ ତେଲ ହଳଦୀ ଲଗେଇ କରି ଗଂସନ କରିଛନ୍। ଚାଲୁନ୍ ଶୁଣମା ଇ ଗଂସନ ବାବଦେ କାଣା କହୁଛନ୍। ଜୁହାର।
ଏଟା ଶିବ ବାବାଙ୍କର ଗଂସନ। ଆଉ ଶିବଙ୍କର ସବୁବେଳେ ତ ବର୍ଷ ସାରା ଶିବ ଭଗବାନ କୈଳାସ ପର୍ବତରେ ସେ ବାସ କରନ୍ତି। ଆଉ ଠିକ ଜ୍ୟେଷ୍ଠ ମାସ ଷଷ୍ଠୀ, ଶୁକ୍ଳପକ୍ଷ ଷଷ୍ଠୀରେ ସେ ନର ନାରୀ ନରଗଣଙ୍କୁ ଆଶୀର୍ବାଦ ଦେବା ଲାଗି ସେ ପୃଥିବୀ ମଣ୍ଡଳକୁ ଅପେକ୍ଷା କରିଥାନ୍ତି ଆଉ ଆସିଥାନ୍ତି। ହେଲେ ତାଙ୍କୁ ଆମେ ସେ ଯେତେବେଳେ ସେ ପାହାଡ଼ ଉପରେ ସେ ଯେତେବେଳେ ବରଫ ଉପରେ ସେ ଥଣ୍ଡା ଜାଗାରେ ରହୁଥିଲେ, ଯେତେବେଳେ ଆମରି ତଳକେ ଆସିଥିବେ ଆଉ ବହୁତ ଗରମରେ ସେ ରହେସନ୍ ବୋଲେ ତାଙ୍କୁ ଆମେ କାଣା ଦେଇକରି ଆମେ ଥଣ୍ଡା କର୍ମା? ସେଥିର୍ଲାଗି ଆମର ରହିଛେ ପଞ୍ଚାମୃତ ସ୍ନାନ ଆଉ ହଳଦୀରେ ଅଭିଷେକ। ସେଥିର୍ଲାଗି ଇ ଜିନିଷକେ ଆମେ ହଳଦୀ ଗଂସନ ବୋଲି କହୁ।
ବହୁତ ବଢିଆ ଲାଗୁଛି। ଆଉ ଆମେ ତ ଏତେ ବର୍ଷ ଆମେ ମାନେ ଭାବି ନାଇଥିଲୁ ଏଟା ଇଏ ବାହାରି କିଛି, ଆଉ ସେଟା ବାହାରିଲା ଯେ ବହୁତ ଖୁସି ଲାଗିଲା। ଲଟେରୀ ବାହାରିଲା, ମାନେ ଚିଟ୍ ପକେଇକରି ଆମକୁ କହିଲେ କି ତୁମର ନାଁ ବାହାରିଛେ କହିଲେ, ଦୁଇ ଭଉଣୀର ନାଁ, ଦେରେନ୍ ଜେଠାନ ଦୁଇ ଲୋକର ନାଁ ବାହାରିଛେ କହିଲେ ବେଲେ ବହୁତ ଖୁସି ଲାଗିଲା। ପଲ୍ଲା ଡଲା ବୋହିଥିଲୁ ସବୁ, ଅଲତା ସିନ୍ଦୁର ସବୁ ଇଏ କରି କରି ସେନ ଇଏ କଲୁ। ପଲ୍ଲା ଡଲା ବୋହିକରି ଯାଇଥିଲୁ, ଆଉ ଯାଇକରି ଆସିକରି ସେନ ମା ବାବାକେ ହଳଦୀ ମଖାଇକରି ସାରିଲୁ।
ବହୁତ ଖୁସି ଲାଗୁଛେ। ଆମେ ଯେନ୍ତା ପୁଅ ବିହା କରସୁଁ, ଗଂସନ କରସୁଁ, ସେ ହିସାବରେ ଆମେ ଶିବଙ୍କୁ ଆଜି ଗଂସନ ସମସ୍ତେ ମୁଦିପଡ଼ାର ଯେତେ ନାରୀମାନେ ମିଶିକିରି ସମସ୍ତେ ହଳଦୀ ମଖେଇଛୁ, ବହୁତ ଖୁସି ଲାଗୁଛେ। ଯେନ୍ତା ପୁଅ ବିହା କରସନ୍ ସେନ୍ତା ଗଂସନ ହେସି। ଆମେ ଆଜି ଶିବଙ୍କୁ ପୁଅ ଆକାରରେ ପାଇକିରି ତାଙ୍କୁ ବିବାହ ଉତ୍ସବରେ ତାଙ୍କର ଆମର ହଳଦୀର ଯେନ୍ତା ମଖା ହେସି, ଗଂସନ ହେସି, ସମସ୍ତେ ମିଶିକିରି ଆଜି ମୁଦିପଡ଼ାରେ ଗଂସନ ଆମେ କରୁଛୁ। ମହାପ୍ରଭୁଙ୍କର ହଳଦୀ ମଖା ଚାଲିଛି।
ଆମର ସୌଭାଗ୍ୟ ଏ କି ଆମେ ଜାଗେଶ୍ୱର ବାବାକେ ତାର ମାନେ ହଳଦୀ ଲଗେଇ ପାରୁଛୁ। ବାକି ଆମର ତାର ମାନେ ଘରେ ଯେନ୍ତା ବିହା କରଲେ ଯେନ୍ତା ହଳଦୀ ପରବ କରସୁଁ, ହେନ୍ତା ଦେଗଂସା ଆଜି ଅଛେ ଆମର ଇନୁ ପ୍ରୋଗ୍ରାମ। ସମସ୍ତେ ସବୁ ଲେଡିଜ ମାନେ ତାର ମାନେ ଏକତ୍ରିତ ହେଇକିନା ସମସ୍ତେ ଆମେ ମିଶିକିନା ସଭେ ଅଲତା ଫଲତା ଲଗେଇକିନା ତାରପରେ ଭୁବନେଶ୍ୱରୀ ମନ୍ଦିର ଯିସୁଁ ପଡଲା ଡଲା ନେଇକିନା। ତାରପରେ ଆଇକିନା ଏସେନେ ଆମର ଦେଗଂସା ଷ୍ଟାର୍ଟ ହେବା, ମହାପ୍ରଭୁକେ ହଳଦୀ ଲଗାମୁ। ଆଉ ତାର ମାନେ ଘରେ ଯେନ୍ତା ଖୁସିର ମାହୋଲ ଥିସି, ତାରନୁ ଆହୁରି ଅଧିକା ତାର ମାନେ ଇନୁ ମନ୍ଦିରେ ଆମର ବହୁତ ଖୁସିର ମାହୋଲ ଅଛି। ଆଉ ସେଥିର୍ ଲାଗି ଆମେ ସମସ୍ତେ ଖୁସି ବି ଅଛୁ। ଆଉ ନିଜକୁ ମାନେ ସୌଭାଗ୍ୟ ମାନେ କରୁଛୁ କି ଆମେ ତାଙ୍କର ସେବା କରବାର ଲାଗି ତାର ମାନେ ଆମେ ତତ୍ପର ହେଇକିନା ସମସ୍ତେ ଆଇଛୁ।
କାଣା କହେମି, ଷଷ୍ଠୀ ଆମେ ବର୍ଷେଟେ ଟାକିଥିସୁ କି କେଭେ ମାନେ ଷ୍ଟାର୍ଟ ହେବା ଷଷ୍ଠୀ, ମାନେ ଆଜି କେତେ ତାରିଖ, କାଲି କେତେ ତାରିଖ ଅଛି, କେବେ ଷ୍ଟାର୍ଟ ହେବା, ପୁରା ତଡ଼ବରେଇ ଯାଏସୁ କି କେବେ ଆସବା ଏଇ ଦିନ। ଆଉ ଆମେ ସବୁ ମାନେ ଲେଡିଜ ମାନେ ଆସମୁ, ନାନୀ, ବହେନ, ମା ସବେ ବାବାଙ୍କୁ ହଳଦୀ ଚଢାମୁ କହିକିରି।
ଦେଖିଲେ ଜାଗେଶ୍ୱର ବାବାର ମନ୍ଦିରରେ କେନ୍ତା ଉତ୍ସବଟି ମହାପ୍ରଭୁଙ୍କୁ ତେଲ ହଳଦୀ ଗଂସିଲେ, ହଳଦୀ ମଖା କଲେ ଆଉ ସବେ ଉତ୍ସବଟି କେନ୍ତା ନାଚୁଛନ୍। ମୁଇଁ ତୃପ୍ତି ପଣ୍ଡା।